ଚାଲ ମାଛ। ହେଇ ଦେଖନ୍ତୁ, ଚୁନା ମାଛ କିଛି ଲାଗିଛନ୍ତି, ଏପଟେ କିଛି ମାଛ ଅଛନ୍ତି। ଘରେ ଯେଉଁ କୁକୁର ଛୁଆ ଜନ୍ମ ହେଇଥିଲେ, ତା ମା ତାଙ୍କୁ କ୍ଷୀର ଦଉଛି କେମିତି ଦେଖନ୍ତୁ। ଇଏ ଗୋଟେ ଭେଣ୍ଡିଆ, ଇଏ ଛୁଆ ହେଇଯାଉଛି, ଛୁଆ ହେଇଯାଉଛି, ଆଲି ଖାଉଛି। ଲେମ୍ବୁ ପଡ଼ିଗଲା ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ସାଙ୍ଗମାନେ। ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ ବ୍ଲଗ୍ ଟିକେ ଦେଖି ସାରିଲା ପରେ ଟିକେ ବି ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବର୍ତ୍ତମାନ ସକାଳ 7ଟା ବାଜିଛି। ମୁଁ ଅଲରେଡ଼ି ଉଠି ସାରିଲିଣି। ଆଜି ସାଙ୍ଗମାନେ ଶନିବାର ଅଛି, ଟ୍ୟୁସନ୍ ଛୁଟି ଅଛି। ତ ସକାଳ ଦୃଶ୍ୟ ଟିକେ ଗାଁର ଦେଖିନେବା ଚାଲନ୍ତୁ। ଚାରିଆଡ଼େ ପାହାଡ଼ ଘେର ଭିତରେ ଆମେ ଅଛୁ। ସକାଳର ଦୃଶ୍ୟ ସବୁ ଏମିତି ଅଛି। ସୂର୍ଯ୍ୟଦେବ ଉଇଁ ସାରିଛନ୍ତି, ଏମିତି ସବୁ ଅଛି, ଦେଖିପାରୁଛନ୍ତି। ବାକି ଆପଣ ଦେଖନ୍ତୁ, ସକାଳ ସକାଳ ମୁଁ ଆପଣଙ୍କୁ ଦେଖାଉଛି। ଧାନ ବି ଅଲରେଡ଼ି ସାଙ୍ଗମାନେ ପାଚିଗଲାଣି। ତାରି ଭିତରେ ଲଘୁଚାପ ବର୍ଷା ଡରି ଡରି ଚାଲିଛି। ତ ସାଙ୍ଗମାନେ, ଏମିତି ସବୁ ଦୃଶ୍ୟ ଅଛି, ସକାଳ ସକାଳର ଦୃଶ୍ୟ। ତ ଚାଲନ୍ତୁ ଘରେ ଯାଇ ଦେଖିବା। ଚାଲନ୍ତୁ, କିଏ କେଉଁ କାମରେ ବ୍ୟସ୍ତ ଅଛନ୍ତି। ଆଜି ଦିନ ଭରି ଆପଣଙ୍କ ସହିତ ମୁଁ କଥା ହେବି ସାଙ୍ଗ। ଜମାରୁ ଭିଡ଼ିଓକୁ ଆପଣ ସ୍କିପ୍ କରିବେନି, ଭିଡ଼ିଓକୁ ଦେଖି ଚାଲନ୍ତୁ, ଭାଇକୁ ଏମିତି ସପୋର୍ଟ କରୁଥାନ୍ତୁ। ତ ଚାଲନ୍ତୁ ଘରକୁ ବର୍ତ୍ତମାନ ଯିବା। ଦେଖନ୍ତୁ ସାଙ୍ଗମାନେ, ସକାଳେ ସକାଳେ କାମ ଅଲରେଡ଼ି ଆରମ୍ଭ କରିସାରିଛନ୍ତି ଘରଣୀ। ଆଉ କି କାମରେ ବ୍ୟସ୍ତ ଅଛନ୍ତି ଟିକେ ଦେଖି ନିଅନ୍ତୁ। ହେଇ ଦେଖନ୍ତୁ, ଚୁନା ମାଛ କିଛି ଲାଗିଛନ୍ତି, ଏପଟେ କିଛି ମାଛ ଅଛନ୍ତି, ତାଙ୍କୁ କେଳେଇବାରେ ବ୍ୟସ୍ତ ଅଛନ୍ତି। ଯାଉ ଖଇଁଚିଟା କିଣିଥିଲ ବୋଲିକି ମାଛ ଖାଇବା ପାଇଁ ମିଳୁଛି ନା?
ଆଉ
ତୁମେ ବସେଇଥିଲ କି ଖଇଁଚି?
ତମେ ବସେଇ।
ତମେ ବସେଇ। ଏମିତି ଅଛି ସାଙ୍ଗମାନେ, ସକାଳେ ସକାଳେ ଆରମ୍ଭ ହେଇଯାଇଛି ମାଛ କେଳେଇବା କାମ। ତ ବାକି ଚାଲନ୍ତୁ ଆଉ ଜଣକୁ ଦେଖିବା କ'ଣ କରୁଛି। ଏଇଟା ଭଲ ପୁଛୁନି ଲାଗିଛି ସବୁ। ସାଙ୍ଗମାନେ, ଆମେ ଏବେ ରାନୀ ମା ସହିତ ବାହାରିଲୁଣି। ରାନୀ ମାକୁ ନେଇକି ମୁଁ ଟିକେ ଯିବି, ସ୍କୁଲରେ ଛାଡ଼ିବି। ଶୀତ ଆସିଗଲାଣି ସାଙ୍ଗମାନେ, ଆଉ ପ୍ରବଳ ଶୀତ। ଆପଣଙ୍କ ସେପଟେ ଶୀତ ଲାଗିଲାଣି କି ନାହିଁ ଟିକେ କମେଣ୍ଟ କରିକି ଜଣେଇବେ। ଏପଟେ ଶୀତ ଲାଗିଲାଣି। ମୁଁ ସ୍ୱେଟରଟା ଖୋଲି ଦେଇଛି, ମୋତେ କିନ୍ତୁ ଗରମ ଲାଗିଲା। ଜାଣିଛୁ ତ, ଇଏ ଟିକେ ଥଣ୍ଡା ହେଇଛି କେତେ ଦିନ ହେଲାଣି, ଛାଡ଼ିଛି ନା ଟିକେ। ତ ଚାଲ ଯିବା। ଖାଇଥିଲୁ ନା? ତ ଫ୍ରେଣ୍ଡ, ଚାଲନ୍ତୁ ଝିଅକୁ ଛାଡ଼ି ଦେଇକି ଆସେ। ଆସି ସାରିଲା ପରେ ପୁଣି ଆପଣଙ୍କ ସହିତ ପୁଣି ଦେଖା ହେବି ସାଙ୍ଗମାନେ। ଆଜି ବହୁତ ସାରା କଥା ହେବି, ବହୁତ ସାରା ଜିନିଷ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ସକାଳେ ସକାଳେ ପଖାଳ ଖାଇବା ହେଇଗଲା। ପଖାଳ ଖାଇଦେଲେ ଯେମିତି ଟିକେ ଶୀତ ଲାଗିଲାଣି ସାଙ୍ଗମାନେ, ମୁଁ ଟିକେ ଖରାକୁ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା, ଆମ ଘରେ ଯେଉଁ କୁକୁରଟି ଏଇ ଛୁଆ ଦେଇଥିଲା, ସେ ଛୁଆ ଗୁଡ଼ିକୁ ଟିକେ ଦେଖିବା। ଚାଲନ୍ତୁ କେମିତି କ'ଣ ତା ମା ପାଖରୁ ସବୁ କ୍ଷୀର। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରେ ଯେଉଁ କୁକୁର ଛୁଆ ଜନ୍ମ ହେଇଥିଲେ, ତା ମା ତାଙ୍କୁ କ୍ଷୀର ଦେଉଛି କେମିତି ଦେଖନ୍ତୁ। ଏ ଆ ଆ ଆ ହେଲା, 9ଟା ଥିଲେ ସାଙ୍ଗମାନେ, ଆଉ ବାକି କେତେଟା 3 7ଟା ଖଣ୍ଡେ ଅଛନ୍ତି। ଆଉ 2ଟା କୁକୁର ଛୁଆ ମରିଗଲେଣି। ଦେଖନ୍ତୁ, ଏମିତି ମା ତାର ଖାଇବାକୁ ଦଉ। ଦେଖ, ହେ ନଉଟି ପଡ଼ିଲାଣି ଗୋଟେ। ଏ ଯା ରେ, ତୁ କାହିଁ କ'ଣ କହୁଛୁ? ଏଇଠି ପୁରା ତମ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଗୁଲି ଖେଳ ହେଉଛି। ଗୁଲି ଖେଳ ପିଲାଦିନେ ଆମେ ଖେଳୁଥିଲେ ନାଇଁ କି ସାଙ୍ଗମାନେ? ଦେଖନ୍ତୁ, ଏଇ ଗୋଟେ ଅଣ୍ଡା ଭିତରେ ରଖିଛନ୍ତି ସବୁ ଗୁଲି, ଏମିତି ସବୁ ଖେଳ ହେଉଛି। ଇଏ ଗୋଟେ ଭେଣ୍ଡିଆ, ଇଏ ଛୁଆ ହେଇଯାଉଛି, ଛୁଆ ହେଇଯାଉଛି, ଆଲି ଖାଉଛି। କି ଖେଳ? ଟନ୍ ଟନ୍ ନା କି ଖେଳ ଏଟା? ଗେଲ। ଏଇ ଖେଳର ନାଁ ସାଙ୍ଗମାନେ ଗେଲ। ଏମିତି ଅଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି। ପିଲାଦିନେ ଆମେ ବି ଖେଳୁଥିଲୁ, ଆଉ ପିଲାମାନେ ସବୁ ଖେଳୁଛନ୍ତି। ଚାଲନ୍ତୁ ଟିକେ ଯିବା ଏବେ ବିଲ ଆଡ଼କୁ, ଟିକେ ବିଲର ହାଲ କ'ଣ ଅଛି ଟିକେ ଦେଖିବା ସାଙ୍ଗମାନେ। କାହିଁକିନା ଆଜି ସଟରଡେ ଅଛି, ଟିକେ ଛୁଟି ଦିନ। ମୁଁ ଯାଇକି ଟିକେ ବିଲ ଫିଲ ଦେଖି ଆସେ। ଧାନ ତ ଅଲରେଡ଼ି ପାଚିଗଲାଣି, ତ ଟିକେ ଦେଖି ଆସିବା। ପାଣି ଫାଣି ସବୁ ତାକୁ କ'ଣ କରିବାକୁ, ସାଇଡ଼୍ କରିବାକୁ ହେବ, ସବୁ ନାଳ ଚିରିବାକୁ ହେବ। ଚାଲନ୍ତୁ ଦେଖିନେବା, ବିଲକୁ ଗଲେ ଭେଟ ହେବ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆମ ନନା ସାଙ୍ଗରେ ଆସି ପହଞ୍ଚିଗଲେଣି ବିଲ ମୁଣ୍ଡରେ। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଧାନ ପୁରା ପାଚିଗଲାଣି। ମୁଁ ଜଣକୁ ସେଦିନ କହିଥିଲି ନାଳେଇବା ପାଇଁ, ସେ ଏମିତି ନାଳେଇଛି। ଦେଖନ୍ତୁ, ପାଣି ସେପଟେ ଭିତରେ ରହିଛି, ନାଳ ଚିରିଛି କେମିତିଆ ଦେଖନ୍ତୁ। ସେଇଟା ନାଳକୁ ଆଉ ଥରେ ଆମେ ଚିରିବା, ଆଉ ସେ ତ ଠିକ୍ରେ ଚିରି ନାହିଁ। ଚାଲନ୍ତୁ ଦେଖିବା କେମିତି କ'ଣ ନାଳ ଚିରା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ କାମରେ ଲାଗିଯିବା ନା କ'ଣ? ନନା।
ନା ଆସନ୍ତି କେବଳ ଏଇଥିପାଇଁ, ନନା କ୍ୟାମେରାମ୍ୟାନ୍ ଆଜି, ବୁଝିଲେ? ନନା ଆଜି ହେବେ କ୍ୟାମେରାମ୍ୟାନ୍ ନା କ'ଣ? ଖାଇଥିଲୁ ସେ ଭାତ ଖାଇଥିଲୁ, ମ୍ୟାଗି ଖାଇଥିଲୁ। ହଉ, ଠିକ୍ ଅଛି, ତୁ ବର୍ତ୍ତମାନ ତୁ କ୍ୟାମେରା ଧର, ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଆମେ ନାଳ ଚିରୁଥିଲୁ, ପାଖାପାଖି ଅଧା ପର୍ଯ୍ୟନ୍ତ ଚିରିଛି, ବାକି ରହିଲା ଆଉ ଟିକେ ଭିତରକୁ। ଦେଖିବା, କାଲି ସମୟ ହେଲେ ଟିକେ ଆସିବି। ଧାନ ସବୁ ଅଲରେଡ଼ି ଚାରିଆଡ଼େ ସାଙ୍ଗମାନେ ପାଚି ସାରିଛି ଅଲରେଡ଼ି, ଆପଣ ଦେଖିପାରୁଛନ୍ତି ପୁରା ସବୁଆଡ଼େ ଧାନ ପାଚିଗଲାଣି। ଆମ ଏପଟେ କିଛି କିଛି ଲୋକଙ୍କର ଧାନ ବି କଟା ଆରମ୍ଭ ହେଇସାରିଛି। ଆଉ ଏପଟେ ଧାନ ଯେଉଁ ପାଚିଲାଣି, ହାତୀ ବି ପ୍ରବଳ। ହାତୀ ରାତି ସାରା କାଲି ଗତକାଲି ଶୁଆଇ ଦେଇନି କାହାକୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଘରକୁ। ଘରକୁ ଗଲେ ଆଉ ବାକି କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଶୋ କରେଇବି। ସାଙ୍ଗମାନେ, ଆପଣମାନେ ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଏମିତି ଭଲ ପାଉଥାନ୍ତୁ, ଏମିତି ଭିଡ଼ିଓକୁ ଦେଖି ଚାଲୁଥାନ୍ତୁ। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ କେତେ ବଡ଼ ଖାଲଟିଏ, ମୁଁ ବର୍ତ୍ତମାନ ଚିଲା ମାରି। ସାଙ୍ଗମାନେ, ବିଲରୁ ମୁଁ ଆସି ସାରିଥିଲି ଅଲରେଡ଼ି। ଆସି ସାରିଲା ପରେ ଘରଣୀଙ୍କର ମନ ଟିକେ ଟୁକୁ ଟୁକୁ ଡାକିଲା। ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ଛାଡ଼ ଖାଇଗଲା ସାଙ୍ଗମାନେ ଗୁରୁବାର ଦିନ, ଆଉ ଶୁକ୍ରବାର ଦିନ ସେମିତି କିଛି ଆମର ପ୍ରୋଗ୍ରାମ୍ ହେଇପାରିଲାନି। ଆଜି ସାଙ୍ଗମାନେ ଶନିବାର, ବୁଝିଲେ ନା? ତ ଘରଣୀ କହିଲେ ଚାଲ, ଛାଡ଼ ଖାଇରେ ତ କିଛି ହେଇପାରିଲାନି, ଆଉ ଆଜି ଚାଲ ଆଉ କିଛି ଗୋଟେ କରିବା। ତ କରିବା ପାଇଁ ଯୋଜନା ସାଙ୍ଗେ ସାଙ୍ଗେ ହେଇଗଲା ସାଙ୍ଗମାନେ, ମୋତେ ଆଉ ରଖେଇ ଦେଲେନି। ଆଉ ମୁଁ ସିଧା ଚାଲିଲି ମାର୍କେଟକୁ। ଆଉ ମାର୍କେଟରୁ କ'ଣ କ'ଣ ସବୁ ଜିନିଷ ଆଣିଛି ଟିକେ ଦେଖିଦିଅନ୍ତୁ। ଆଜି ଛାଡ଼ ଖାଇ, ଛାଡ଼ ଖାଇ ମାନେ କ'ଣ ଜାଣିଛ?
କହୁନ।
ଛାଡ଼ ଖାଇ ମାନେ ଖାଇ ଚାଲ, ଛାଡ଼ ନାହିଁ, ସେଇଟା ହେଲା ଛାଡ଼ ଖାଇ, ବୁଝିଲ? ଯାହା ଖାଉଛ ଖାଇ ଚାଲ, ଛାଡ଼ିବନି, ସେଇଟା ହେଲା ଛାଡ଼ ଖାଇ। ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ଦେଖନ୍ତୁ, ଚିକେନ୍ ମସଲା ଆସିଛି। ତାମାନେ ଆପଣମାନେ ଜାଣିପାରୁଥିବେ ଆଜି କ'ଣ ହେବ ଛାଡ଼ ଖାଇରେ। ଚିକେନ୍ ମସଲା ଇଏ 5 ଟଙ୍କିଆଟା, 5 ଟଙ୍କିଆ ଚିକେନ୍ ମସଲା ଆସିଛି। ଏପଟେ ରହିଛି ଗୋଟେ ରେଡ଼୍ ଚିଲି ଅଛି, ଦେଖନ୍ତୁ, ତୀଖା ଲାଲ। ଏପଟେ ରହିଛି ଗରମ ମସଲା, ଆଉ ଏପଟେ ରହିଛି ଛୋଟ ଗରମ ମସଲା, ଆଉ ଗୋଟେ ଖାଡ଼ି ମସଲା। ଆଉ ଏଠି ତ ରହିଛି ଦେଖନ୍ତୁ ରସୁଣ, ପିଆଜ, ବାକି ରହିଲା ଏପଟେ ତେଲ ରହିଛି। ଏମିତି ସବୁ ସାମାନ ଅଛି ଯାହା ସବୁ ଲାଗିବା କଥା ଚିକେନରେ, ତ ଅଣା ହେଇଯାଇଛି। ତ ଆଜି ଆକ୍ଚୁଆଲି ସାଙ୍ଗମାନେ ଆମ ଘରେ ଛାଡ଼ ଖାଇ ହେବ। ତ ସାଙ୍ଗମାନେ, ଆଜି ତ ଆମେ ଛାଡ଼ ଖାଇରେ ଆମର ଚିକେନ୍ ହେଉଛି। ତ ଆପଣମାନେ କ'ଣ ସବୁ ଛାଡ଼ ଖାଇରେ କରୁଛନ୍ତି, ଚିକେନ୍, ମଟନ୍ କିମ୍ବା ଅନ୍ୟାନ୍ୟ କିଛି, ତ ଆପଣ କମେଣ୍ଟ କରିକି ଜଣେଇବେ। ଆପଣମାନେ ଜଗିକି ବସିଥାନ୍ତୁ, ଘରଣୀଙ୍କର ରୋଷେଇ ଆଜି ଦେଖିବେ, ଚିକେନ୍ ରାନ୍ଧିବେ ଆମ ଆଦିବାସୀ ଷ୍ଟାଇଲର। ସତ କଥା ସାଙ୍ଗମାନେ, ରୋଷେଇ ହେବ, ତ ଏନ୍ଜୟ କରନ୍ତୁ। ଆମେ ତ ଖାଇକିରି ଏନ୍ଜୟ କରିବୁ, ତ ଆପଣ ଆମକୁ ଦେଖିକିରି ଏନ୍ଜୟ କରନ୍ତୁ ନା କ'ଣ? ହଁ, ଘରଣୀ କହୁଛନ୍ତି ହଁ। ଜବରଦସ୍ତ କଷା ଚାଲିଛି ସାଙ୍ଗମାନେ, ଜବରଦସ୍ତ, ପୁରା ଆଦିବାସୀ ଷ୍ଟାଇଲରେ ପୁରା ଆଜି ରନ୍ଧା ହେଉଛି ଚିକେନ୍। ଆଜି ଛାଡ଼ଖାଇ ପାଇଁ ପୁରା ଧମଦାର ରୋଷେଇ ଘରଣୀ କରୁଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଛନ୍ତି ପୁରା କଷାକଷି ଚାଲିଛି, ଘରଣୀ କଷୁଛନ୍ତି। ଆଉ ଚାଲନ୍ତୁ, କଷାକଷି ହେଇଯାଉ, ହାଲକା ଟିକେ ଝୋଳ କରିବ, ସେମି ଗ୍ରେଭି, ବୁଝିଲ?
ଆଚ୍ଛା, ହଉ।
ସେମି ଗ୍ରେଭି, ପୁରା ଝୋଳ କରିବନି, ଭଲ ଲାଗିବନି, ହେଲା। ତ ସାଙ୍ଗମାନେ, କଷାକଷି ଚାଲିଛି, ଆପଣ ତ ଦେଖୁଛନ୍ତି। ତରକାରୀ ହେବା ପୂର୍ବରୁ ସାଙ୍ଗମାନେ ମୁଁ ଏବେ ଯାଉଛି ଟିକେ ଗାଧେଇ ପଡ଼ିବି, ତାପରେ ଖିଆଖିଇ ହେବ ଆଉ ନା କ'ଣ? ଯାଉଛି ଗାଧେଇବା ପାଇଁ। Let's go ସାଙ୍ଗମାନେ, ଚାଲନ୍ତୁ ଯିବା। ସାଙ୍ଗମାନେ, ରୋଷେଇ ବି ସରିଗଲାଣି, ମୁଁ ବି ଗାଧେଇକି ଆସି ସାରିଲିଣି, ସମସ୍ତେ ଗାଧେଇ ସାରିଲେଣି, ଆଉ ବଢ଼ା ବଢ଼ି ବି ରେଡ଼ି ହେଇଗଲାଣି।
ମେଣ୍ଢାଟା ସବୁ।
ଆଜି କ'ଣ ଜାଣିଛୁ ନା? ଆଜି ଆମର ଛାଡ଼ ଖାଇ। କ'ଣ କହିଲେ ଭଲସେ? ଛାଡ଼ି ଖାଇ ନୁହେଁ, ଶାଢ଼ୀ ଖାଇ ନୁହେଁ, ଛାଡ଼ ଖାଇ। ବଢ଼ିଆ ଟେଷ୍ଟ ହେଇଛି ସାଙ୍ଗମାନେ। ଚାଲନ୍ତୁ ଖାଇନେବା, ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେବି, ପୁଣି ଢେର ସାରା କଥା ହେବ। ସାଙ୍ଗମାନେ, ମୁଁ ଏବେ ଖାଇସାରିଲିଣି। ବାକି ଲୋକ ଯାହା ବି ବାକି ଥିଲେ ସମସ୍ତେ ବସି ଖାଉଛନ୍ତି। ଦେଖନ୍ତୁ, ଆମେ ଚାରି ପାଞ୍ଚ ଜଣ ପ୍ରଥମେ ଖାଇଲୁ, ଘରଣୀ ହେରିକା ତାଙ୍କର ପଛରେ ବସିଲେ। ହେଇ ରାନୀ ମାର ଖାଇବା ସରୁନି ଦେଖ। ସାଙ୍ଗମାନେ, ଯାହା ହଉ, ମୁଁ ଖାଇସାରିଲିଣି। ଘରଣା ହେରିକା ସବୁ ବସିକି ଖାଉଛନ୍ତି, ଦେଇ ଫେଇ ହେରିକା ସବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।